ନମସ୍କାର ଫ୍ରେଣ୍ଡସ୍, ଆଉ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫ୍ ମନିକା ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସିଛୁ ଆଜି ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି ଏନ୍ଆଇଟିର, ତ ସେଇଠି ଆମେ ଯାଉଛୁ ଆଜି। ଏଇଟା ଗୋଟେ ଟ୍ରାଭେଲ୍ ବ୍ଲଗ୍ ହେବ। ତ ଏଇଟା ଗୋଟେ ସ୍କୁଲଟା ଥିଲା ଏନ୍ଆଇଟି ଭିତରେ। ଆମେ ଏଇଠି ପହଞ୍ଚିଗଲୁଣି। ତାପରେ ଏଇଟା ପାହାଡ଼ ଉପରେ ଚଢ଼ୁଛୁ। ଦେଖନ୍ତୁ ଆଗକୁ ଆଗକୁ ଆମ ସହିତ କ'ଣ କ'ଣ ହେଉଛି। ଏଇଟା ବୋର୍ଡ଼ଟାରେ ଲେଖା ହେଇଛି ମା ନାରାୟଣୀଙ୍କ ମନ୍ଦିର ବୋଲି। ତ ଏଠି ଆମେ ଏବେ ଚାଲି ଚାଲି ଆଗକୁ ବଢ଼ିଛୁ। ଏଇଟା ତ ଜଷ୍ଟ ଷ୍ଟାର୍ଟ ହେଇଛି, ଆଗକୁ ଆହୁରି ଅଛି। ହାଏ ଫ୍ରେଣ୍ଡସ୍, ମୁଁ ମନିକା, ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫ୍ ମନିକା ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାବୁଥିବେ ମୁଁ ଏମିତି କାହିଁ ହେଉଛି। ତ ରିଜନ୍ଟା ହେଲା, ଆମେ ଆସିଛୁ ଗୋଟେ ପାହାଡ଼ରେ ଥିବା ମନ୍ଦିର, ମା ନାରାୟଣୀଙ୍କ ମନ୍ଦିରକୁ। ଏନ୍ଆଇଟିର ପାହାଡ଼ ଉପରେ ଅଛି। ତ ପାହାଡ଼ଟା ଆମେ ଏକ୍ସପେକ୍ଟ କରିନଥିଲୁ କି ଏତେ କଷ୍ଟ ହେବ ବୋଲି। ଆମେ ଅଧା ବି ଆସିନୁ ଏବେ ଯାଏଁ, ଏତେ କଷ୍ଟ ହେଉଛି। ତ କହ, ତୋତେ କେମିତି ଲାଗୁଛି?
ସେଇଠି ଉପରେ ଚଢ଼ିଲେ ଭଲ ହେଇଥାନ୍ତା।
ହଁ, ଆହୁରି ଉପରେ ଯିବା। ତ ତୋତେ ଭଲ ଲାଗିଲା ଚଢ଼ିବାକୁ? ତୋତେ କଷ୍ଟ ହେଲା କି ବେଟା? ଟିକେ ଏପଟେ କହିଦେଲୁ ଗାଇଜ୍ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେ ବେଟା।
ବହୁତ ଜଙ୍ଗଲ କରୁଥିଲି।
ହଁ, ଆହୁରି ଉପରକୁ ଯିବା ଯେ ଧନ। ଯିବା ତ, ରହ ଟିକେ ବସିଯିବା। ତୋତେ ଥକା ଲାଗିଲାନି? ଥକା ଲାଗୁନି ତୋତେ? ମୁସ୍କିଲ ଲାଗିଲାନି? ତ ଏଠି ମୋ ପୁଅ କହୁଥିଲା ରାସ୍ତାରେ ଚଢ଼ିଲା ବେଳେ, ମାମା, ଚଢ଼ିବାକୁ ମୁସ୍କିଲ ହେଉଛି ନା? ତ ସେଇଥିପାଇଁ ମୁଁ ତାକୁ ପଚାରିଲି କି ମୁସ୍କିଲ ହେଲା କି ବେଟା? ମୁଁ ଚଢ଼ିବା ଅବସ୍ଥାରେ ନାହିଁ। ବହୁତ ଏଇଟା ମାଟିଟା ବି ଚିକଟିଆ ମାଟିଟା, ଚଢ଼ିବା ବହୁତ କଷ୍ଟ। ତ ଏଇଟା ଦେଖନ୍ତୁ, ଏଇଠି ମୁଁ ଏନ୍ଆଇଟିର ଭ୍ୟୁଟା ଦେଖାଉଥିଲି ପାହାଡ଼ ଉପରୁ। ଆଉ ଏଇଟା ରାସ୍ତା। ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଏଇଠି କଥାବାର୍ତ୍ତା ହେଇ ହେଇକି ଆଗକୁ ବଢ଼ୁଥିଲୁ। ଏଇ ଜାଗାଟା ମାନେ ମନ୍ଦିର ପାଖ ଜାଗାଟା ପୁରା ପ୍ଲେନ୍ କରାହେଇଛି, କିନ୍ତୁ ପାହାଡ଼ଟା ଯାହା ହେଲେ, ଯେତେ ଯାହା ହେଲେ ପାହାଡ଼। ବହୁତ ଇଚ୍ଛା ଥିଲା କେବେ ଗୋଟେ ପାହାଡ଼ ଚଢ଼ିବାକୁ, ଆଉ ଲାଇଫ୍ରେ ଗୋଟେ ଥର ଏକ୍ସପିରିଏନ୍ସ ବି ହେଇଗଲା। ଠିକ୍ଠାକ୍ ଥିଲା, ସେମିତି ବି କିଛି ଏତେ ଖରାପ ଏକ୍ସପିରିଏନ୍ସ ବି ନଥିଲା। ଏଇଟା ଦେଖନ୍ତୁ ମନ୍ଦିରର ଭ୍ୟୁ। ଏଇଠି ମୋ ପୁଅ ଆଗେ ପହଞ୍ଚି ଯାଇଥିଲା ଆଉ ସେଇଠୁ ଚିଲଉଥିଲା, ମାମା, ମୁଁ ଦେଖ, ମୁଁ ଆଗେ ପହଞ୍ଚିଗଲି, ତମେ ପରେ ହେଇଗଲ, ମୁଁ ଆଗେ ହେଇଗଲି, ତମେ ଜଲ୍ଦି ଆସ। ଏଇସବୁ ଚାଲିଥିଲା ସେ। ଆଉ ମୁଁ ଭିଡ଼ିଓ ବନଉଥିଲି ବୋଲି ପଛରେ ଧୀରେ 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 କରି ଯାଉଥିଲି। ଆଉ ଏମିତି ରାସ୍ତା ଥିଲା, ମାନେ ଭିଡ଼ିଓ ବନେଇବାଟା ବି ଡର ଲାଗୁଥିଲା, କାଳେ କ'ଣ ହେବ ବୋଲି। ତ ଦେଖନ୍ତୁ, ଏଇ ସାଇଡ଼୍ଟା ହେଲା ବଣ୍ଡମୁଣ୍ଡା ପାହାଡ଼ ପାର ହେଲେ। ଏଇଟା ଦେଖନ୍ତୁ ମନ୍ଦିରର ଫ୍ରଣ୍ଟଟା। ଆଉ ଏଠି ଆମେ ଏଣ୍ଟ୍ରି କରିଗଲୁ। ପୂଜା ଆରମ୍ଭ ହେଇନଥିଲା, ଆମେ ପହଞ୍ଚିଲୁ, ତାପରେ ହିଁ ଯାଇ ପୂଜା ଆରମ୍ଭ ହେଲା। ତ ଦେଖିନିଅନ୍ତୁ ଏବେ କେମିତି ପୂଜା ହେବ। ଆଗେ କ'ଣ କ'ଣ ଅଛନ୍ତି ଏଇଠି, କେଉଁ କେଉଁ ଠାକୁର ଅଛନ୍ତି, ସେଇଟା ଟିକେ ଦେଖିନିଅନ୍ତୁ।
ଏବେ ବାହାରି ଯାଉଛୁ। ବହୁତ ସୁନ୍ଦର ପୂଜା ହେଲା ଏଠି। ଆଜି ଆମେ ଭଲ ଦିନଟାରେ ବି ଆସିଥିଲୁ, ଦୀପାବଳି ଦିନଟାରେ ଏଠି ଲକ୍ଷ୍ମୀ ପୂଜା କରାହେଉଥିଲା। ତ ଏବେ ଓହ୍ଲେଇବାଟା କେମିତି ହେଉଛି ଦେଖାଯାଉ। ଚଢ଼ିବା ବହୁତ କଷ୍ଟ ଥିଲା, ଏବେ ଓହ୍ଲେଇବା କେମିତି ସେଇଟା ଜଣାପଡ଼ିବ। ଡର ଲାଗୁଛି ଏଠି। ତ ଏଇଟା ଦେଖନ୍ତୁ, ଏଇଟା ସବୁ ଛୋଟ ପିଲାମାନଙ୍କର ଏଇଟା ଗୋଟେ ମାନେ ବେଷ୍ଟ ଟାଟୁ କହିଲେ ଚଳେ। ଏଇଟା ହଜବେଣ୍ଡ ମାନେ ଯେତେବେଳେ ଛୋଟ ଥିଲେ, ସେମାନେ ଏମିତି ଖେଳୁଥିଲେ, ପାହାଡ଼ ଉପରେ ଚଢ଼ିକି ଆସୁଥିଲେ, ଖେଳୁଥିଲେ ଏଇଠି। ଆଉ ଗୁନୁ ମୋତେ କହୁଥିଲା କି ମାମା, ମୋ ହାତରେ ହେଲା, ତମ ହାତରେ କାହିଁ? ଆଉ ଏଇଠୁ ମୁଁ ଦେଖାଉଛି ଆପଣମାନଙ୍କୁ ଭିଉଟା। ଟ୍ରାଏ କରୁଛି କ୍ୟାଚ୍ କରିବାକୁ, କିନ୍ତୁ ଏତେ ଭଲସେ ତ ହେଲାନି। ଏଇଟା ସାଇଡ଼୍ରେ ଟିକେ ଡେଞ୍ଜର ଜାଗା ଥିଲା, ଫିର୍ ବି ଟ୍ରାଏ କରିଥିଲି ଟିକେ ଭଲସେ ଦେଖିବା ପାଇଁ। ଏଇଟା ପ୍ରାୟ ପୁରା ଅଧା ରାଉରକେଲା ଦିଶୁଥିଲା ଏଇଠୁ। ଉପରେ ପୁରା ଭଲ ଭ୍ୟୁ ଥିଲା, କିନ୍ତୁ ଡେଞ୍ଜର ବି ବହୁତ ଥିଲା। ତ ନିଜ ସେଫ୍ଟି ଆଗେ, ତାପରେ ଭିଡ଼ିଓ। ସେଇ ହିସାବରେ ମୁଁ ଭିଡ଼ିଓ ବନେଇଛି। ଏଠି ଶିବଙ୍କ ପାଇଁ ଗୋଟେ ପଥର ଟାଇପ୍ର ରଖିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏମିତିଆ ରାସ୍ତା। କେହି କେବେ ଯଦି ଆସିଥିବେ, ତାହେଲେ ପ୍ଲିଜ୍ କହିବେ। ଫାଇନାଲି ଆମେମାନେ ଓହ୍ଲେଇଗଲୁ। ବହୁତ ସ୍ଲିପ୍ ହେଲା ଗୋଡ଼। ଆମ ସାଙ୍ଗରେ ଜଣେ ଆସିଥିଲେ, ସେ ବି ପଡ଼ିଗଲେ। ଲାଷ୍ଟରେ ଚପଲ ଖୋଲିକି ଆସିଲୁ। ଏଠି ଯେଉଁମାନେ ରେଗୁଲାର ଯିବା ଆସିବା କରୁଛନ୍ତି ମନ୍ଦିର ପାଖକୁ, କି ଯେଉଁମାନେ ବି ମାନେ ଯିବା ଆସିବା କରନ୍ତି ମଝିରେ ମଝିରେ, ସେମାନେ ଖାଲି ପାଦରେ ଯିବା ଆସିବା କରୁଛନ୍ତି। ରାସ୍ତା ଏଠି ମାନେ ଏବେ ଆହୁରି ଡେଭଲପ୍ ହେଇଯାଇଛି କହୁଛନ୍ତି। ଏଇଟା ହେଲା ରାସ୍ତା, ଏମିତି ପଥର ପଥର ପଡ଼ିକି ବହୁତ ଡେଞ୍ଜର ରାସ୍ତା ଥିଲା। କିନ୍ତୁ ସେଇଠି ମନ୍ଦିରରେ ବହୁତ ଭଲ ଲାଗିଲା। ପୂଜା ଆମେ ଠିକ୍ ପହଞ୍ଚିଲୁ, ସେତିକିବେଳେ ପୂଜା ହେଲା, ଆରମ୍ଭ ହେଲା। ଆଗରୁ ହଜବେଣ୍ଡ କହୁଥିଲେ, ସେ ତାଙ୍କ ଛୋଟବେଳେ ଏମିତି ନର୍ମାଲ୍ ଏମିତି ଚାଲିବା ପାଇଁ ରାସ୍ତା ଥିଲା, ସେମାନେ ରାସ୍ତା ପାରିକି ବଣ୍ଡମୁଣ୍ଡା ଯାଏଁ ବି ପଳାଉଥିଲେ। ତ ସେଇଟା ଛୁଆବେଳେ ଥିଲା, ଏବେ ଟିକେ ଡେଭଲପ୍ ହେଇଛି କହୁଛନ୍ତି, ତ ଦେଖାଯାଉ। ଆଜି ଏଇଠି ବ୍ଲଗ୍ଟା ରଖୁଛି। ନମସ୍କାର।